ରାସ୍ତାରେ ଅଟକିଛି ଶହ ଶହ ଗାଡ଼ି, ଯାତ୍ରୀ ବି ନାହିଁ ନଥିବା ହଇରାଣ। ସେପଟେ ଶୀତ କାକରରେ ଧାରଣାରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ନବରଙ୍ଗପୁର ଜିଲ୍ଲାର ତିନିଟି ବ୍ଲକରେ ଚାଷୀଙ୍କ 7 ଦିନିଆ ଆନ୍ଦୋଳନ ଦ୍ୱିତୀୟ ଦିନରେ ଜନଜୀବନ ଅସ୍ତବ୍ୟସ୍ତ। ଉମରକୋଟ, ଝରିଗାଁ ଓ ରାଇଘର ବ୍ଲକରେ 29 ଡିସେମ୍ବର ପର୍ଯ୍ୟନ୍ତ ଚକା ଅଖ ବନ୍ଦ କରିଛି ଚାଷୀ ମହାସଂଘ। ହଜାର ହଜାର ସଂଖ୍ୟାରେ ଟ୍ରାକ୍ଟର ଧାନ ଓ ମକା ବସ୍ତା ରଖି ରାସ୍ତା ଅବରୋଧ କରି ରଖିଛନ୍ତି ଚାଷୀ। ଜରୁରୀକାଳୀନ ପରିବହନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ପରିବହନ ସେବା ବନ୍ଦ ରହିଛି। ଆନ୍ଦୋଳନରତ ଚାଷୀଙ୍କ ସହ ପ୍ରଶାସନ ଆଲୋଚନା କରିଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ମଣ୍ଡିରେ ଧାନ ନ ଉଠିବାରୁ ରାଜରାସ୍ତାରେ ଚାଷୀ। ତିନୋଟି ବ୍ଲକକୁ ସଂଯୋଗ କରୁଥିବା ସବୁ ରାସ୍ତା ଏବେ ଚାଷୀଙ୍କ କବ୍ଜାରେ ଥିବାରୁ 10 କିଲୋମିଟର ଦୂରର ଯାତ୍ରୀଙ୍କୁ ଛାଡ଼ି ଦେଉଥିବାରୁ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ ମକା ମିଶନ କୁଆଡ଼େ ଗଲା? ଆଜି କାହିଁକି ମଣ୍ଡିର ବ୍ୟବସ୍ଥା କରାଯାଉ ନାହିଁ? ଆଜି ଧାନର ମଣ୍ଡି ଆଜି 17ରେ କରାଗଲା, କିନ୍ତୁ ଦେଢ଼ ମାସ ଲେଟ୍ ହେଇଗଲା। ତେଣୁକରି ସରକାରକୁ ଆମେ ଏ ରାଜରାସ୍ତାରେ ଆଜି ଅବରୋଧ କରୁଛୁ। ଆମେ ଅନୁରୋଧ କରୁଛୁ, ଏ ଚାଷୀ ଭାଇମାନଙ୍କର ସରକାର ଦର ରେଟ୍ 2400ରେ କିଣାଯାଉ।
ଝରିଗାଁ, ରାଇଘର ଆଉ ଉମରକୋଟ, ଏ ତିନିଟି ଯାକ ରାସ୍ତା, ସବୁ ଯାକ ରାସ୍ତା ବନ୍ଦ କରାହେଇଛି। ଯେହେତୁ ଚାଷୀମାନଙ୍କର ଯେଉଁ ମକା ରେଟ୍ କି ଧାନ ରେଟ୍, ଯେଉଁ ସରକାରୀଙ୍କର ଧାର୍ଯ୍ୟ ଯେଉଁ ମୂଲ୍ୟ ଅଛି, ତାହା କୌଣସି ପ୍ରକାର ଚାଷୀ ପାଇପାରୁନାହାନ୍ତି।
ଆମେ ଉମରକୋଟ ଯିବା କଥା ଆକ୍ଚୁଆଲି। ଉମରକୋଟରୁ ଏଇଠି ପ୍ରାୟ 9 କିଲୋମିଟର ଢୋଡ଼ରା ଆଗରେ ରଖିଦେଲେ। ଆମେ ଏବେ ଯିବାରୁ ପୁରା ଅସମର୍ଥ। ଅଟୋ ଫଟୋ କରିକି, ଅଟୋ ମାନେ ବି ବହୁତ ପଇସା ମାଗୁଛନ୍ତି। ଆମେ ବହୁତ ହଇରାଣରେ ଏବେ ଉମରକୋଟ ଯିବାକୁ ପଡ଼ିବ।
ଯିବା ବେଳେ ଟ୍ରାଇକ୍ ହେଇଯାଏ, କୁଆଡ଼େ ଯାଉନାହିଁ ଗାଡ଼ି ଫାଡ଼ି। ତ ଟିଫିନ୍ ଫିଫିନ୍ ଖାଇବାର ଅଛି, କୁଆଡ଼େ ମିଳୁନାହିଁ, କୁଆଡ଼େ ସୁବିଧା ହେଉନାହିଁ। ଗାଡ଼ି ଯୋଗାଯୋଗ ବନ୍ଦ ରହିଛି, କ'ଣ ବ୍ୟବସ୍ଥା ହୋଇପାରୁନାହିଁ। ଗାଡ଼ି ବାଲା କହିଲା ଷ୍ଟ୍ରାଇକ୍ ଚାଲିଛି, ଗାଡ଼ି ଯିବ ନାହିଁ କହିଲା। ତ ଆମେ ଏବେ କେମିତି ଯିବା ବୋଲି କହୁଛୁ।
ମଣ୍ଡିରୁ ଉଠୁନି ଧାନ। 8 ଦିନ ହେଲା ଧରି ଧାନକୁ ଜଗି ଶୀତ କାକରରେ ପଡ଼ି ରହିଛନ୍ତି ଅନ୍ନଦାତା। ମିଲର୍ସ ନା ଧାନ ଉଠାଉଛି ନା ସମିତି କର୍ତ୍ତୃପକ୍ଷ ନେଉଛନ୍ତି ପଦକ୍ଷେପ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ତ୍ରିବଣପୁର ଧାନ ମଣ୍ଡିରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଠିକ୍ ସମୟରେ ଧାନ ବିକ୍ରି ପାଇଁ ଟୋକନ ପାଇଛନ୍ତି ଚାଷୀ। ଟୋକନର ବୈଧତା ଅନୁଯାୟୀ ଧାନ ଆଣି ମଣ୍ଡିରେ ରଖିଲେ। ଧାନର ମାନ ପରୀକ୍ଷା ହେଲା। ଏଫ୍ଏକ୍ୟୁ ମାନର ଧାନ ଚାଷୀଙ୍କୁ କୁହାଗଲା, କିନ୍ତୁ ମିଲର୍ସ କର୍ମଚାରୀ କ୍ୱିଣ୍ଟାଲ ପିଛା 5ରୁ 6 କିଲୋ କାଟି ଧାନ ଉଠାଇବାକୁ କହିଥିଲେ। ଚାଷୀ ଏହାକୁ ବିରୋଧ କରି ସରକାରୀ ବ୍ୟବସ୍ଥାରେ ଧାନ ଉଠିବାକୁ ଦାବି କରିଥିଲେ। ପରେ ମିଲର୍ସ ଧାନ ନ ଉଠାଇ ଚାଲି ଯାଇଥିଲେ। ସେବେଠୁ ସମିତି କର୍ତ୍ତୃପକ୍ଷ ବି ନୀରବଦ୍ରଷ୍ଟା ସାଜିଛନ୍ତି।
ଯେଉଁ ମାର୍କେଟ ଅଛି, ଆମେ ଆଣିକି ମଣ୍ଡିକି ଧାନ ବିକିଲେ କିଛି ଦୁଇ ପଇସା ପାଇଲେ ଆମ ଚାଷୀ ଉପକୃତ ହେବ ବୋଲି ଆମେ ଇଚ୍ଛା ପ୍ରକାଶ କରୁଥିଲୁ। କିନ୍ତୁ ସେ ଧାନ ଆଣିଲା ପରେ ମଣ୍ଡିରେ ଆମ ସମସ୍ୟା ହେଲା, 5 କେଜି 6 କେଜି ଧାନ କାଟୁ ବୋଇଲେ। ଆଜି 6 ଦିନ 7 ଦିନ ହେଲା ଶୀତ କାକରେ ନିଆଁ ଜାଳିକି ଆଜ୍ଞା ଏପଟେ ହାତୀ ଯାଉଛୁ, ପଲ ପଲ ହାତୀ। ତଥାପି ଏଇଥିରେ ଜଗିକିରି ଆମେ ରହିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଧାନ ଉଠିଲା ନାହିଁ।
ବର୍ତ୍ତମାନ ତ ମିଲର ପହଞ୍ଚି ନାହିଁ। ଯଦି ବି ମିଲର ପହଞ୍ଚିଛି, ତାହେଲେ ସେ ଏଜେଣ୍ଟ ମାନେ ଆସୁଛନ୍ତି, କଟନୀ ଛଟନୀ 5 କେଜି ବୋଲି କହୁଛନ୍ତି, ହେଲେ ଯାଇକିରି ଆମେ ନେବୁ ବୋଲୁଛନ୍। ଆମେ ଚାହୁଁଛୁ ଯେ କଟନୀ ଛଟନୀ ନାଇଁ ହଉ।
ପାଖାପାଖି 17-18 ଜଣଙ୍କର ଧାନ ପଡ଼ିଛି ଆଉ 1400 1500 ବସ୍ତା ପଡ଼ି ରହିଛି। ସରକାର କିଛି ଶୁଣୁନାହାନ୍ତି। ସେମାନେ ଆସୁଛନ୍, ଖାଲି ଦେଖି ଦଉଛନ୍, ତାଙ୍କ ହିସାବରେ ସେମାନେ କହୁଛନ୍ ଯେ ସେ ମିଲର ନାଇଁ ଆଇଲେ ଆମେ ଧାନ ନାଇଁ ଉଠେଇ ପାରୁ।
ସେପଟେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚାଷୀ ଓ ପୋଲିସ ମୁହାଁମୁହିଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜୟ କିଷାନ ଆନ୍ଦୋଳନ ପକ୍ଷରୁ ଚାଲିଥିବା ଧାରଣାସ୍ଥଳ ହେଲା ରଣକ୍ଷେତ୍ର। ଆନ୍ଦୋଳନ ସ୍ଥଳରୁ ଚାଷୀ ଓ ଚାଷୀ ନେତାଙ୍କୁ ଉଠାଇ ନେଲା ପୋଲିସ। ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟାରେ ଅଚଳାବସ୍ଥା ଜାରି ରହିଛି। ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ମିଳିନଥିବାରୁ ଅସନ୍ତୋଷ ଦେଖାଦେଇଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକ, ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ ଓ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।